ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଏମସିଏଲ ଖୋଲା ମୁହଁ ସମ୍ପ୍ରସାରଣ ଚାଲିଥିବା ବେଳେ ଖଣି ପାଖରେ ଥିବା ଦର୍ଲିପାଲି ଗ୍ରାମ ଏମସିଏଲର ପ୍ରତିବନ୍ଧକ ସାଜିଥିଲା। ଦର୍ଲିପାଲି ଗ୍ରାମକୁ ହଟାଇବା ପାଇଁ ଏମସିଏଲ କର୍ତ୍ତୃପକ୍ଷଙ୍କ ଅନୁପସ୍ଥିତିରେ ବୁଧବାର ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ମିଳିତ ଉଦ୍ୟମରେ ପୋଲିସ ଫୋର୍ସ ଲଗାଇ ଦର୍ଲିପାଲି ଗ୍ରାମର 10 ପରିବାରଙ୍କ ଘର ଉପରେ ଡୋଜର ଚଳାଇ ଉଚ୍ଛେଦ କରିଦେଇଥିଲେ। ବିସ୍ଥାପିତଙ୍କ ବିରୋଧ କରିଥିଲେ ମଧ୍ୟ ସେମାନଙ୍କ କଥାକୁ ମଧ୍ୟ ଶୁଣିନଥିଲେ। ସେହି 10 ଘର ଲୋକଙ୍କ ଘରର ସାମଗ୍ରୀମାନଙ୍କୁ ଏମସିଏଲ ଟ୍ରକରେ ଲୋଡିଂ କରି ବନ୍ଧବାହାଲ ପୁରୁଣା ହସ୍ପିଟାଲକୁ ନେଇ ଆସିଥିଲେ। ସେହି 10 ବିସ୍ଥାପିତ ପରିବାର ମଧ୍ୟ ଏମସିଏଲ ହସ୍ପିଟାଲ କୋଠାଘର ଥଇଥାନ କରାଯାଇଛି ବୋଲି ସୂତ୍ରରୁ ପ୍ରକାଶ ହୋଇଛି। ଭୁବନେଶ୍ୱର ଓରାମ, ରାମେଶ୍ୱର ଓରାମ, ଯୋଗେଶ୍ୱର ବୁଡ଼ା, ହାଁସଦା ନାୟକ, ଦୂତ ତିହିଡ଼ିଆ ଥିବାବେଳେ ତ୍ରିନାଥ ପ୍ରଧାନ, ସୁଦାମ ପ୍ରଧାନ, ଅଶୋକ ପଟେଲ, ରାଜେନ୍ଦ୍ର ପଟେଲ ଏବଂ ଦଶରଥ ପଟେଲ ରହିଛନ୍ତି। ବିସ୍ଥାପିତମାନଙ୍କ କହିବା କଥା ଯେ ଆମକୁ କୌଣସି ପ୍ରକାର ନୋଟିସ୍ ଏମସିଏଲ ଦେଇନଥିବା କହିଛନ୍ତି ଏବଂ ଆମକୁ କ୍ଷତିପୂରଣ ନ ଦେଇଥିବାରୁ ବିସ୍ଥାପିତମାନେ ଅଭିଯୋଗ କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ବନ୍ଧବାହାଲରୁ ସମୀରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।